ମୁଁ ଜାଣିଛି ସେ କୋଉଠି ଅଛି।
ମା,
ସେମାନେ କହିଛନ୍ତି ମୁହଁ ଖୋଲିଲେ ମୋ ଯମୁନାକୁ ସେମାନେ ମାରିଦେବେ। ବାବା, ବାବା, ତମେ ତ ସବୁ ଜାଣିଗଲ, ମୋ ଝିଅକୁ ବଞ୍ଚେଇ ଦିଅ ବାବା, ମୋ ଯମୁନାକୁ ବଞ୍ଚେଇ ଦିଅ ତମେ।
କୋଉଠି ଅଛି ଯମୁନା? କୋଉଠି ଅଛି ଯମୁନା?
ମୁଁ ଜାଣିଛି, ମୁଁ ତମକୁ ସେଠିକି ନେଇଯିବି।
ଚାଲନ୍ତୁ ମୋ ସାଙ୍ଗରେ, ଆଉ ଡେରି କରନ୍ତୁନି, ଚାଲନ୍ତୁ, ଆସନ୍ତୁ। ଏ ଭୂଷଣ କାକା, ସଙ୍ଗୀତ ରାୟ ଜାଣି ଯାଇଛି ଯେ ତା ସ୍ତ୍ରୀ କୋଉଠି। ମୋ ଶାଶୁ ଆଉ କୃଷ୍ଣା ତାକୁ ନେଇକି ଏବେ ସେଠିକି ଯାଉଛନ୍ତି। ଏବେ କଣ କରିବା ଭୂଷଣ କାକା, ଏବେ କଣ କରିବା?
ଯମୁନା!
ନାନୀ!
ଯମୁନା!
ନାନୀ!
ଯମୁନା!
ନାନୀ!
ଯମୁନା! ଯମୁନା!
ନାନୀ!
ଯମୁନା! ଏଇଠି ଥିଲା, କୁଆଡ଼େ ଗଲା?
ଏଇଠି ଯମୁନା ଥିଲା।
ଏଇଠି ଥିଲା।
ଯମୁନା! ଯମୁନା!
ଯମୁନା!
ଯଦି ଏଇଠି ଥିଲା ତାହେଲେ କୁଆଡ଼େ ଗଲା ଯମୁନା? ଯମୁନା!
ନାନୀ!
ଯମୁନା! ଯମୁନା! ଲାଲଟୁ, ଏଇ ଗାଁରେ ଯଦି ଯମୁନାକୁ ନ ପାଇବି ତାହେଲେ ଆପଣଙ୍କ ସାନ ଜ୍ୱାଇଁର ଅବସ୍ଥା ଯାହା ହବ ଆପଣ ଭାବି ନଥିବେ କେବେ। ଛାଡ଼ିବିନି ମୁଁ ତାକୁ, ମୁଁ ତାକୁ ଛାଡ଼ିବିନି।
ସଙ୍ଗୀତ ଶୁଣ, ସଙ୍ଗୀତ ଶୁଣ। ଯମୁନା!
କାବେରୀ ଦେବୀ, ପ୍ରତାପ ବାବୁ, ଆପଣମାନେ ଯଦି ଭାବୁଥାନ୍ତି ଯେ କେଦାର ରାୟ ଆପଣଙ୍କ ଝିଅକୁ ଏ ଘରର ବୋହୂ ହବାର ଅନୁମତି ଦେଇଛନ୍ତି, ମାନେ ଆପଣଙ୍କ ଝିଅ ଏ ଘରର ବୋହୂ ହବାର ଅଧିକାର ପାଇଯାଇଛି, ତେବେ ଆପଣମାନେ ଭୁଲ କରୁଛନ୍ତି। ନା ଏଇଟା ଆଇନଗତ ଦୃଷ୍ଟିରୁ ଗ୍ରହଣୀୟ ହେଇପାରିବ, ନା ପାରିବାରିକ ଦୃଷ୍ଟିରୁ ହେଇପାରିବ।
ଅନୁ, ତମେ ଚୁପ୍ କର। ସେମାନେ ଆମର ଅତିଥି, ଆମର ସମ୍ମାନୀୟ।
ହେଇପାରନ୍ତି ସେମାନେ ତମର ଅତିଥି, ତମର ସମ୍ମାନୀୟ, but I'm sorry to say, ସେମାନେ ମୋର ସମ୍ମାନୀୟ ବ୍ୟକ୍ତି ନୁହନ୍ତି, ମୋର ଅତିଥି ନୁହନ୍ତି। ତମେ ତମର ବୋହୂକୁ ଅପମାନିତ କରୁଛ, ତମ ପୁଅକୁ ଅପମାନିତ କରୁଛ। ମୋ ପୁଅର ବିରୁଦ୍ଧରେ ଯାଇ, ତା ଇଚ୍ଛା ବିରୁଦ୍ଧରେ ଯାଇ ମୁଁ ଆର୍ଯ୍ୟକୁ ତା ସ୍ତ୍ରୀ ହବାକୁ ଦେବିନି।
ସେଥିପାଇଁ ଆପଣ ଟେନସନ ନିଅନ୍ତୁନି ଆଣ୍ଟି, ତାର ସବୁ ବ୍ୟବସ୍ଥା ମୁଁ କରିଦେଇଛି।
କି ବ୍ୟବସ୍ଥା କରି ରଖିଛ?
ବଡ଼ ଭାଉଜ, ବଡ଼ ଭାଉଜ, ତମେ କଣ ପାଇଁ ଜିରାରୁ ଶିରା ବାହାର କରୁଛ, ମୁଁ ତ କିଛି ବି ବୁଝିପାରୁନି। ଆଉ ତା ଛଡା ଦିଟା ଫ୍ୟାମିଲି ଯେତେବେଳେ ମ୍ୟୁଚୁଆଲି ଡିସାଇଡ୍ କରିସାରିଛନ୍ତି, ତେବେ
Shut up! Just shut up!
ବଡ଼ ଭାଉଜ, ଆଙ୍ଗୁଠି ଦେଖେଇ କଥା କହିବନି।
100 ଥର ଆଙ୍ଗୁଠି ଉଠେଇବି। ମୋ ପରିବାରରେ କଣ ହବ ନ ହବ ସେ କଥା ତମେ କହିବାକୁ କିଏ? ମୋ ସନ୍ତାନର ଭାଗ୍ୟ ନିର୍ଦ୍ଧାରଣ କରିବାକୁ ତମେ କିଏ? ମୁଁ ଏ ଘରର ବଡ ବୋହୂ, ମୁଁ ଡିସିସନ ନେବି ମୋ ପୁଅ ଜୀବନରେ କଣ ହବ ଆଉ କଣ ନ ହବ।
ନା aunty, in that case police decision ନବ ଯେ ଆପଣଙ୍କ ପୁଅ ସାଙ୍ଗରେ କ'ଣ ହବ ଆଉ କ'ଣ ହବନି।
What? କଣ?
କହିବାକୁ ଚାହୁଁଛ ତମେ?
ଆଣ୍ଟି, ଆପଣଙ୍କ ପୁଅ ସାଙ୍ଗରେ ମୋର ଯୋଉ ରିଲେସନ ଅଛି, ସେଥିପାଇଁ ଯଦି ଆପଣ କୋର୍ଟ ପର୍ଯ୍ୟନ୍ତ ଯିବାକୁ କହିବେ ତେବେ
କଣ କହିବାକୁ ଚାହୁଁଛ ତମେ? ଆର୍ଯ୍ୟା, ଆର୍ଯ୍ୟା, ମୁଣ୍ଡ ଥଣ୍ଡା କର।
ଆର୍ଯ୍ୟ, କଣ ହଉଛି ଏସବୁ?
ପ୍ଲିଜ ବାବା, ମତେ କହିବାକୁ ଦିଅ। ଆଣ୍ଟି, ଆପଣଙ୍କ ପୁଅ ସାଙ୍ଗରେ ମୋର ଯୋଉ ରିଲେସନ ଅଛି, ତାର କିନ୍ତୁ ସମସ୍ତ ପ୍ରମାଣ ମୋ ପାଖରେ ଅଛି। ଆପଣ ଗୁରୁଜନ, ଏଠି କେଦାର ରାୟ ଠିଆ ହୋଇଛନ୍ତି, ଯିଏ ମୋର ଭାବି ଶ୍ୱଶୁର ହେବେ। ଏଠି ମୋର ବାପା ମା ଠିଆ ହେଇଛନ୍ତି। ମୁଁ ନିଶ୍ଚିତ ଯେ ଆପଣ ମତେ ଏଇଠି ସମସ୍ତଙ୍କ ସାମ୍ନାରେ ପ୍ରମାଣ ଦେଖେଇବା ପାଇଁ କହିବେନି। ଆଉ ସେଇଟା ଯଦି ଦେଖେଇବା ପାଇଁ କହିବେ, ସେଇଟା କିନ୍ତୁ ଲଜ୍ଜାଜନକ ହବ। ଯାହା ହେଲେ ବି ମୁଁ ଗୋଟେ ଝିଅ।
ଝିଅ? ତମେ ଝିଅ? ତମେ ନାରୀ ଜାତି ପାଇଁ ଗୋଟେ ଅପମାନ, ଅପମାନ ନାରୀ ଜାତି ପାଇଁ। ତମେ ଏତେ ତଳକୁ ଖସି ଯାଇପାର ମୁଁ ଭାବି ପାରିନଥିଲି।
ପ୍ଲିଜ ମା, ବହୁତ ହେଇଗଲା, ଏବେ ବନ୍ଦ କର ଏସବୁ।
ଗୀତ!
ହଁ ମା, ବହୁତ ହେଇଗଲା। ଆର୍ଯ୍ୟା, ବ୍ଲାକମେଲ କରିବା କିଛି ବି ଦରକାର ନାହିଁ। ତମକୁ ମୋ ଘର ଲୋକ ନିଶ୍ଚୟ ଆକ୍ସେପ୍ଟ କରିବେ।
ମୁଁ ଆକ୍ସେପ୍ଟ କରିବିନି, ମୁଁ ଆକ୍ସେପ୍ଟ କରିବିନି। ଆଉ କେଦାର ରାୟ, ଗୋଟେ କଥା ତମେ କାନ ଖୋଲି ଶୁଣି ରଖ, ମୁଁ କେବେ ବି ଏ ଝିଅଟାକୁ ମୋ ବୋହୂ ହିସାବରେ ଗ୍ରହଣ କରିବିନି, ନେଭର।
ମୁଁ ତ ତାକୁ ଆକ୍ସେପ୍ଟ କରିସାରିଛି।
ମୁଁ ବି ଆକ୍ସେପ୍ଟ କରିବି।
ମା, ଆମେ ସମସ୍ତେ ଆକ୍ସେପ୍ଟ କରିସାରିଛୁ। ତମ କଥାର ଆଉ କୌଣସି ବି ଭ୍ୟାଲ୍ୟୁ ନାହିଁ।
ଭ୍ୟାଲ୍ୟୁ ନାହିଁ।
ମୋ କଥାର କୌଣସି ଭ୍ୟାଲ୍ୟୁ ନାହିଁ? ମା କଥାର ଏ ପରିବାରରେ କୌଣସି ଭ୍ୟାଲ୍ୟୁ ନାହିଁ? ଏଇଟା କିଏ ପରିବାର? ହଁ ସଙ୍ଗୀତ, କହ କଣ ହେଇଛି?
ମା, ଯମୁନା କୋଉଠି ଅଛି ଜଣା ପଡ଼ିଗଲା।
କଣ କହୁଛୁ ତୁ?
ହଁ ମା, ଏଇ ଯୋଉ ଲାଲଟୁ, ଯାହା ସାଙ୍ଗରେ କୃଷ୍ଣାର ବାହାଘର ହେଇଥିଲା, ସେ ଯମୁନାକୁ କିଡନାପ କରିଛି ମା। କିଡନାପ କରି ଲୁଚେଇ ରଖିଛି ସେ ତାକୁ।
ଯମୁନା କୋଉଠି ଅଛି ଏବେ?
ଯମୁନାର ସନ୍ଧାନ ମିଳିନି ଏଯାଏ ମା। ମୁଁ ଖୋଜୁଛି, ମୁଁ ଥାନାକୁ ଯାଉଛି। ଯେମିତି ବି ହଉ ଯମୁନାକୁ ଆଜି ମୁଁ ଖୋଜି ବାହାର କରିବି, ଯେମିତି ବି ହଉ, ଯୋଉଠୁ ବି ହଉ। ରଖୁଛି ମା। ଚାଲ ମୋ ସାଙ୍ଗରେ ଚାଲ।
ଯମୁନା ଫେରିବ ଆର୍ଯ୍ୟା। ମୋ ପୁଅ ଯମୁନାକୁ ଭଲ ପାଏ, ସେ ଯମୁନାକୁ ସାଙ୍ଗରେ ଧରି ଫେରିବ। ନା ତମେ, ନା ତମର ବାବା, ନା ତମର ମା, ନା କେଦାର ରାୟ, ନା ଗୀତ, ନା ରାଗିଣୀ, କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ଗୋଟେ ମିନିଟ୍ ରୁହ ଅନୁରାଧା। ଆଜି ଟେଲିଭିଜନରେ ନ୍ୟୁଜ୍ କ'ଣ ଦେଖିଥିଲା ମଲ୍ଲିକା, ରାଗିଣୀ?
ଭାଇ,
ଟେଲିଭିଜନ ଏବେ କ'ଣ ଦେଖାଉଛି? ଏଇଟା ହିଁ ଦେଖାଉଛି ଯେ ରାୟ ପରିବାର ମାନ ସମ୍ମାନ ଯାହା ଥିଲା ସବୁ କିଛି ଟେଲିଭିଜନ ସ୍କ୍ରିନରେ ଏକାଥରେ ମାଟିରେ ମିଶିଗଲା। ରାୟ ପରିବାରର ବୋହୂ ଯମୁନା ଢୋଲିଆ ନିଖୋଜ, ଆଉ ସେଇଟା କୁଆଡ଼େ ପାରିବାରିକ ଅତ୍ୟାଚାରର ପରିଣତି। ଏଇଟା କୁଆଡ଼େ ବୋହୂକୁ ଅତ୍ୟାଚାର, ଆଉ ଏଇଥିପାଇଁ କୁଆଡ଼େ ମୋ ନାଁରେ କେସ୍ କରାହବ। ଏମିତିକି ଗଙ୍ଗା ଢୋଲିଆ ପର୍ଯ୍ୟନ୍ତ ମତେ ପ୍ରଶ୍ନ କରୁଛି। ଗୋଟେ କଥା ମନେ ରଖ, ମାନ ସମ୍ମାନ ଯେତେବେଳେ ମୋର ଯାଇଛି ସେତେବେଳେ ମୁଁ ବି କିନ୍ତୁ ପଛଘୁଞ୍ଚା ଦେବିନି। ଆଉ ଯାହା ପାଇଁ ସମ୍ମାନ ଯାଇଛି ସେଇ ଯମୁନାକୁ ମୁଁ କୌଣସି ଦିନ ଆକ୍ସେପ୍ଟ କରିବିନି, କୌଣସି ଦିନ ନୁହେଁ।
ମୁଁ ବି ଦେଖିବି ତମେ ଯମୁନାକୁ କେମିତି ଆକ୍ସେପ୍ଟ କରିବନି। ସଙ୍ଗୀତ ଯମୁନାକୁ ନେଇ ଘରକୁ ଫେରିବ, ଆଉ ସେତେବେଳେ ମୁଁ ଦେଖିବି ତମେ କେମିତି ତାକୁ ଆକ୍ସେପ୍ଟ ନ କରି ରହିବ।
ସଙ୍ଗୀତ ଏକୁଟିଆ ହିଁ ଫେରିବ ବଡ଼ ଭାଉଜ।
ତମେ ଭାବି ବି ନଥିବ ଯେ ୟା ପରେ କ'ଣ ଘଟିବାକୁ ଯାଉଛି। ସେଇଟା ଅବଶ୍ୟ ସଙ୍ଗୀତ ବି ଭାବି ନଥିବ ଯେ କ'ଣଟା ଘଟିବାକୁ ଯାଉଛି। ପୁରୁଣା ଖେଳାଳି ମୁଁ, ବୁଝିଲ ବଡ଼ ଭାଉଜ, ପୁରୁଣା ଖେଳାଳି, ପୁରାପୁରି ବୁଦ୍ଧିମତୀ ମହିଳା ମୁଁ। ତମେ ତ ଖାଲି ସଂସାର କରିଛ, ଆଉ ମୁଁ କରୁଛି ସଂସାରରେ କୂଟନୀତି। ସେଇଟା ହଉଛି ମୋ କାମ।
ଏଇ, ଦେଖିକି ଗାଡ଼ି ଚଲେଇ ପାରୁନୁ?
ଏଇ ଏଇ ଏଇ, ଧର ଧର ତାକୁ, ଏଇ ଧର ତାକୁ, ତାକୁ ଛାଡ଼ିବନି ଜମା।
ଏ ଡ୍ରାଇଭର, କଣଟା କହିଲି ତତେ ଶୁଭିଲାନି କି? ଦେଖିକି ଗାଡ଼ିଟା ଚଲେଇ ପାରୁନୁ? କଣ ଏତେ ଗରମ କାହିଁ ଦେଖାଉଛୁ?
ଏଇ, କାହା ଗାଡ଼ି? କାହା ଗାଡ଼ି? କାହା ଘରର ଗାଡ଼ି ଏଇଟା?
ଏଇଟା କାହା ଘର ଗାଡ଼ି ନୁହଁ, ମାଲଗୋଦାମ ଗାଡ଼ି। ମାଲ? କି ମାଲ ଅଛି ଗାଡ଼ିରେ? ଆପଣ ପୋଲିସ ନା କଣ? ନା, ମୁଁ ପୋଲିସ ନୁହଁ, କିନ୍ତୁ ଏଇ ଗାଁ ରାସ୍ତାରେ ଏମିତି ବେପରୁଆ ହେଇକି ଗାଡ଼ି ଚଲାନ୍ତିନି। ଗାଡ଼ିରେ କି ମାଲ ଅଛି ଦେଖିଲୁ?
ଏ ଜୟ ପୁଅ, ଛାଡ଼ି ଦିଅ ତାକୁ, ଥାନାକୁ ଚାଲ, ଥାନାକୁ ଚାଲ। ଏଇଠି ସମୟ ନଷ୍ଟ କରିକି କିଛି ଲାଭ ନାହିଁ। ମୋ ଝିଅକୁ ଖୋଜିବା ଚାଲ, ଛାଡ଼ି ଦିଅ ସେମାନଙ୍କୁ।
ହଁ ହଁ, ଚାଲନ୍ତୁ।
ଚାଲ ଚାଲ ଚାଲ।
What is this? କଣ ହଉଛି କଣ ଏସବୁ? ଏଇଟା ପୋଲିସ ଷ୍ଟେସନ, ଆପଣଙ୍କ ଘର ନୁହଁ mister Sangeet Rai.
In that case I am sorry officer, I am sorry. ଇଏ ମୋ ସ୍ତ୍ରୀଙ୍କୁ କିଡନାପ କରିଛି, ଯମୁନା is missing. କାଲି ମୁଁ ଆଉ ମୋ ମା ସେଠି ଏଫଆଇଆର ଦେଇ ଯାଇଥିଲୁ। ଅଫିସର, ୟାକୁ ଆପଣ କଷ୍ଟଡିକୁ ନେଇ ଯାଆନ୍ତୁ ଆଉ ୟାକୁ ପଚାରନ୍ତୁ ଯେ ମୋ ସ୍ତ୍ରୀ କୋଉଠି ଅଛି। ମୋ ସ୍ତ୍ରୀ କୋଉଠି ଅଛି କହ, କହ, ଯମୁନା କୋଉଠି ଅଛି?
ଏଇ, ସେ କଣ କହୁଛନ୍ତି?
ସାର୍, ମୁଁ କିଛି ଜାଣିନି ସାର୍। ସାର୍, ମୁଁ ନିର୍ଦ୍ଦୋଷ ସାର୍। ସାର୍, ମୁଁ କିଛି ବି ଜାଣିନି। ନିର୍ଦ୍ଦୋଷ? ତୁ ନିର୍ଦ୍ଦୋଷ? ତତେ
ରୁହନ୍ତୁ, ଆଇନକୁ ହାତକୁ ନେବାକୁ ଚେଷ୍ଟା କରନ୍ତୁନି। କହିଲି ନା, ଏଇଟା ପୋଲିସ ଷ୍ଟେସନ, ଆପଣଙ୍କର ଘର ନୁହଁ। ଶୁଣ, ତୋ ନାଁ କଣ?
ଲାଲଟୁ ସାର୍, ଲାଲଟୁ।
ଯମୁନା ରାୟ କୋଉଠି?
ସାର୍, ମୁଁ କିଛି ବି ଜାଣିନି ଏ ବିଷୟରେ ସାର୍। ମିଛ କଥା ଅଫିସର, ଇଏ ମିଛ କଥା କହୁଛି। ଇଏ ଆମ ସମସ୍ତଙ୍କ ଆଗରେ କନଫେସ୍ କରିଛି। ଇଏ ଭୂଷଣ, କାଳି ସମସ୍ତେ ମିଶି ମୋ ସ୍ତ୍ରୀକୁ କିଡନାପ କରିଛନ୍ତି। ଏଇ କହ, କହ, ମୋ ସ୍ତ୍ରୀ କୋଉଠି ଅଛି? କହ, କହ, ଯମୁନା କୋଉଠି?
କଣ ହଉଛି କଣ? ଆପଣ ଏଠୁ ଚାଲି ଯାଆନ୍ତୁ ସଙ୍ଗୀତ ବାବୁ।
ସାର୍, ସାର୍, ତାଙ୍କ ମୁଣ୍ଡଟା ନା ପୁରା ଖରାପ ହେଇଗଲାଣି ସାର୍। ମୁଁ ମାନୁଛି ଯେ ତାଙ୍କ ସ୍ତ୍ରୀକୁ କିଏ ଉଠେଇ ନେଇଯାଇଛି, ହେଲେ ସେଥିରେ ମୁଁ କଣ କରିପାରିବି ସାର୍? ମୁଁ ନିଜେ ତ ସେ ପରିବାରର ଜ୍ୱାଇଁ। କୃଷ୍ଣା ମୋ ସ୍ତ୍ରୀ ସାର୍। କୃଷ୍ଣା, ଏ କୃଷ୍ଣା।
ଏଇ କୃଷ୍ଣା, କୃଷ୍ଣା, ତୁ କହ ନା, ମୁଁ କିଛି ଜାଣିନି। କୃଷ୍ଣା, ତୁ ଏ କଥାଟା କହ, ମୁଁ କିଛି ବି ଜାଣିନି।
ଆରେ ସିଏ କଣ କହିବ? ସିଏ ଜାଣିଛି, ମୁଁ ବି ଜାଣିଛି। ଅଫିସର, ସିଏ ଆମ ସମସ୍ତଙ୍କ ଆଗରେ ସ୍ୱୀକାର କରିଛି, ମୁଁ ନିଜ କାନରେ ଶୁଣିଛି। କହ, କହ ଯମୁନା କୋଉଠି ଅଛି? କହ ଯମୁନା କୋଉଠି ଅଛି?
ଆପଣ କିନ୍ତୁ ଆଇନକୁ ହାତକୁ ନେଉଛନ୍ତି, ଲିମିଟ କ୍ରସ୍ କରୁଛନ୍ତି। ଆପଣ ଛାଡ଼ନ୍ତୁ ତାକୁ, ଛାଡ଼ନ୍ତୁ ତାକୁ। ଏଇ ଉପର ମହଲରୁ ପ୍ରେସର ଅଛି ଯମୁନା ଢୋଲିଆକୁ ଖୋଜିବା ପାଇଁ। ଏବେ କହ ଯମୁନା କୋଉଠି?
ସାର୍, ମୁଁ ଏକଥା କେମିତି ଜାଣିବି ଯେ ଯମୁନା ନାନୀ କୋଉଠି? ସାର୍, ଆମେ ଦି ଜଣ ଗଙ୍ଗା ଢୋଲିଆଙ୍କର ଜ୍ୱାଇଁ, ଆଉ ମୁଁ ତ କୃଷ୍ଣର ସ୍ୱାମୀ ସାର୍। ଏଇ କୃଷ୍ଣା, ତୁ କିଛି କହନା। ଦେଖ ତ ଭେଣେଇ ଭାଇ କଣ କଣ ସବୁ କହୁଛନ୍ତି ମୋ ନାଁରେ ଏଠି।
ଏଇ, ତମ ଭିଣେଇ କଣ ସତ କହୁଛନ୍ତି? ତମ ସ୍ୱାମୀ ଜାଣିଛି କି ଯମୁନା କୋଉଠି? କଣ ହେଲା କୁହ।
ଅଫିସର, ତାକୁ ପଚାରିବା ଦରକାର ନାହିଁ। ମୁଁ ଜାଣିଛି, ମୁଁ କହୁଛି ନା, ମୁଁ ଜାଣିଛି। ମୁଁ ଜାଣିଛି ସେ ଯମୁନାକୁ କୋଉଠି ରଖିଥିଲା।
କୋଉଠି ରଖିଥିଲା ଆପଣ ଜାଣିଛନ୍ତି?
ହଁ।
ମୋ ସ୍ୱାମୀ କିଛି ଜାଣିନାହାନ୍ତି।
କୃଷ୍ଣା, କୃଷ୍ଣା, ତମେ କଣ କହୁଛ ସବୁ? କୃଷ୍ଣା, ସେମାନେ ତମ ନାନୀକୁ କିଡନାପ କରିଛନ୍ତି, ସେଟା ତମେ ଭଲ ଭାବେ ଜାଣିଛ। ଏବେ କାହିଁକି ଅସ୍ୱୀକାର କରୁଛ? କୃଷ୍ଣା, ସେଠି ତମେ ଥିଲ, ତମ ମା ଥିଲେ, କାହିଁକି ମିଛ କଥା କହୁଛ?
ମୋ ସ୍ୱାମୀ କିଛି ଜାଣିନାହାନ୍ତି।
ସାର୍, ମୁଁ କହୁଛି ନା, ତାଙ୍କ ସ୍ତ୍ରୀ ମିଳୁନାହାନ୍ତି ବୋଲି ତାଙ୍କ ମୁଣ୍ଡ ପୁରାପୁରି ଖରାପ ହେଇଗଲାଣି ସାର୍।
ଅଫିସର, ଆପଣ ଆସନ୍ତୁ, ସେ ଯୋଉ ଜାଗାରେ ତାକୁ ରଖିଥିଲେ ମୁଁ ଦେଖିଛି। ଆସନ୍ତୁ, ଆସନ୍ତୁ, ମୁଁ ଦେଖାଉଛି।
ଚାଲନ୍ତୁ। ଏଇ ଚାଲ ଚାଲ।
ମୁଁ କୋଉଠିକି ଆସିଛି? ମୁଁ କୋଉଠିକି ଆସିଛି? ଡାକ୍ତର ଦିଦି, ମୋ ହାତ ଠିକ ହେଇଯିବ ତ? ମୋ ହାତଟା ଠିକ କରିଦିଅନ୍ତୁ ନା ଡାକ୍ତର ଦିଦି। ଜାଣିଛନ୍ତି ଡାକ୍ତର ଦିଦି, ମୁଁ ନା ଭଲ ଢୋଲ ବଜାଏ। ହଁ, ମୁଁ ବହୁତ ଭଲ ଢୋଲ ବଜାଏ। ସମସ୍ତେ ମତେ ଜାଣିଛନ୍ତି, ସମସ୍ତେ ମତେ ଗୋଟେ ନାଁରେ ଜାଣିଛନ୍ତି। ସମସ୍ତେ ମତେ ଯମୁନା ଢୋଲିଆ ନାଁରେ ଜାଣିଛନ୍ତି। ମୁଁ ବହୁତ ଭଲ ଢୋଲ ବଜାଏ। ଜାଣିଛନ୍ତି ନା ଡାକ୍ତର ଦିଦି, ମୋ ଶାଶୁ ଘରେ ନା ଧୁମଧାମରେ ପୂଜା ହୁଏ, ବହୁତ ଧୁମଧାମରେ। ଆଉ ମୁଁ ସେଠି ଢୋଲ ବଜାଏ। ମୁଁ ଢୋଲର ତାଳ ପକେଇ ଜାଣିଛି। ଶୁଣିବେ? ଦେଖ ତାକୁଡୁ ତାକ୍ତି ମାତିମ ଦେଖ ତାକୁଡୁ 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 ଦେଖ ତାକୁଡୁ ତାକ୍ତି ମାତିମ ଦେଖ ତାକୁଡୁ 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 ଦେଖ ତାକୁଡୁ ତାକ୍ତି ମାତିମ ଦେଖ ତାକୁଡୁ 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 ଦେଖ ତାକୁଡୁ ତାପ୍ତି ନଦିନି ଦେଖ ତାକୁଡୁ ତାକୁଡୁ ତାକୁଡୁ।
ଭଜ ଗୋବିନ୍ଦ ଜପ ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ ଭଜ ଗୋବିନ୍ଦ। ଭଜ ଗୋବିନ୍ଦ ଜପ ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ ଭଜ ଗୋବିନ୍ଦ ଜପ ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ ଭଜ ଗୋବିନ୍ଦ ଜପ ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ ଗୋବିନ୍ଦ ଗୋବିନ୍ଦ ଭଜୁଥାଏ ଯିଏ ଧନ୍ୟ ସେ ସଂସାରରେ।
ଏ କଣ? ଏଠି ତ ହରିନାମ ସଂକୀର୍ତ୍ତନ ଚାଲିଛି।
ଇମ୍ପସିବଲ, ଇମ୍ପସିବଲ। ଏଇଟା ଭାଇ, ଏଇଟା ହେଇପାରିବନି। ଯମୁନା ଏଇଠି ହିଁ ଥିଲା ଅଫିସର, ମୁଁ କହୁଛି ଯମୁନା ଏଇଠି ଥିଲା। କୃଷ୍ଣା ତାକୁ ନିଜ ଆଖିରେ ଦେଖିଛି ଅଫିସର। ଅଫିସର, ଯମୁନା ଏଇଠି ହିଁ ଥିଲା ଅଫିସର, ମୋ ଉପରେ ବିଶ୍ୱାସ କରନ୍ତୁ।
ସାର୍, ମୁଁ କହୁଛି ନା, ତାଙ୍କ ମୁଣ୍ଡଟା ଜମା କାମ କରୁନି।
ଆଚ୍ଛା, ତମ ଭିଣେଇ ଯାହା ସବୁ କହୁଛନ୍ତି ସେସବୁ ସତ ନା ମିଛ?
ମୁଁ ଢୋଲ ବଜାଏ, ମୁଁ ବହୁତ ଭଲ ଢୋଲ ବଜାଏ। ମୁଁ ଏବେ ଢୋଲ ବଜାଇ ପାରୁନି, ମୁଁ ଏଇ ହାତଟା ଉଠେଇ ପାରୁନି, ମୁଁ ଢୋଲ ବଜାଇ ପାରୁନାହିଁ। ମୋ ହାତଟା ଠିକ କରିଦିଅନ୍ତୁ ନା ଡାକ୍ତର ଦିଦି, ମୋ ହାତଟା ଠିକ କରିଦିଅନ୍ତୁ ନା। ମୋ ହାତଟା ଦେଖନ୍ତୁ, ମୋ ହାତ ଉଠେଇ ପାରୁନି, ମୋ ହାତଟା ଠିକ କରିଦିଅନ୍ତୁ ନା।
ତମେ ଢୋଲ ବଜେଇବ? ଆସ ଆସ।